ଆସିଲା ଡେରାଡୁନ ଘରର ଭିଡିଓ। ଅର୍କେଶ ଏବଂ ପତ୍ନୀ ଅଦ୍ରିଜାଙ୍କ ମଧ୍ୟରେ ଯୁକ୍ତିତର୍କ ସହିତ ପାଟିତୁଣ୍ଡ, ପରିବାର ଲୋକଙ୍କ ଉପସ୍ଥିତିରେ ଗାଳିଗୁଲଜ। ଅଭିଯୋଗକୁ ଅର୍କେଶ ଖଣ୍ଡନ କରିଛନ୍ତି ଏବଂ ଅର୍କେଶ ଆଣିଛନ୍ତି ପାଲଟା ଅଭିଯୋଗ। ସ୍ୱାମୀ ଅର୍କେଶ ସିଂଦେଓଙ୍କ ସହିତ ମିଶି ଶ୍ୱଶୁର ଏବଂ ଶାଶୁ ଘରୋଇ ନିର୍ଯାତନା ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଦ୍ରିଜା ସିଂଦେଓ। ଅଦ୍ରିଜା କହିଛନ୍ତି, ସ୍ୱାମୀଙ୍କ ସହିତ ଶ୍ୱଶୁର ଏବଂ ଶାଶୁ ମଧ୍ୟ ନିର୍ଯାତନା ଦିଅନ୍ତି। ପୁଣି ଚର୍ଚ୍ଚାରେ ଯେତେବେଳେ ଆସିଛି ବଲାଙ୍ଗୀର ରାଜ ପରିବାର କଳି, ରାଜନୀତି ନୁହେଁ ବହୁ ନିର୍ଯାତନା ମାମଲାକୁ ନେଇ ବିବାଦରେ ଅର୍କେଶ ନାରାୟଣ ସିଂଦେଓ। ବୈବାହିକ ଜୀବନରେ ବିବାଦ ଲାଗି ରହିଥିବା ବେଳେ ଏବେ ଥାନାରେ ପହଞ୍ଚିଛି ଅର୍କେଶଙ୍କ ପତ୍ନୀ ଅଦ୍ରିଜା ସିଂଦେଓ। ବଲାଙ୍ଗୀର ରାଜ ପରିବାର ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଶ୍ୱଶୁର ଘର ଲୋକେ ତାଙ୍କୁ ଅକଥନୀୟ ନିର୍ଯାତନା ଦେଉଥିବା ନେଇ ଅଦ୍ରିଜା ଅଭିଯୋଗ କରିଛନ୍ତି, ଯାହାକୁ ସେ ନେଇ ଡେରାଡୁନ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏଭଳିକି ଅଭିଯୋଗ ପରେ ମଧ୍ୟ ତାଙ୍କୁ କୌଣସି ସୁଫଳ ନ ମିଳିବାରୁ ଅଦ୍ରିଜା ଉତ୍ତରାଖଣ୍ଡ ଡିଜିପି ଅଫିସର ଦ୍ୱାରସ୍ଥ ହେବା ସହିତ ସୁରକ୍ଷା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଅର୍କେଶ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହିତ ଅଦ୍ରିଜାଙ୍କ ନାଁରେ ମଧ୍ୟ ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି। ତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଦ୍ରିଜା ସିଂଦେଓ, ଅର୍କେଶଙ୍କ ପତ୍ନୀ ଅଛନ୍ତି। ଅଦ୍ରିଜା ମ୍ୟାଡାମ, ମୁଁ ନିଶ୍ଚିତ ଭାବରେ ଦେଖିବା କି ଏଭଳି ଯୋଉ ସଙ୍ଗୀନ ଅଭିଯୋଗ ଆସିଛି, ବଲାଙ୍ଗୀର ରାଜ ପରିବାର କଳି ସାମ୍ନାକୁ ଆସିଛି, ମ୍ୟାଡାମ ଜାଣିବାକୁ ଚାହିଁବୁ, ଯେହେତୁ ଥାନାକୁ ଆସିଛି ମାମଲା, ଏ ଯୋଉ ନିର୍ଦ୍ଦିଷ୍ଟ ଅଭିଯୋଗଟି କଣ?
ଏନ୍ତା ଅଛି କି ଏ ଗୋଟେ ଡୋମେଷ୍ଟିକ ଭାଇଲେନ୍ସ କେସ୍ ଅଛି ଆଉ ମୋର ଉପରେ ଯେ ବି ହୋଇଛି, ମୁଇଁ ଗୋଟେ ଇଣ୍ଟରିମ୍ ଅର୍ଡର ଅଛି, ତ ମୁଇଁ ଏବେ କିଛି କହି ନାଇଁ ପାରୁଛି ସେ ପବ୍ଲିକ ପ୍ଲାଟଫର୍ମରେ, ପର ସେଟା ହଉଛି।
ଅଦ୍ରିଜା ମ୍ୟାଡାମ, ଆପଣଙ୍କୁ ଯୋଉ ନିର୍ଯାତନାର ଯୋଉ ସଙ୍ଗୀନ ଅଭିଯୋଗ, ଡୋମେଷ୍ଟିକ ଭାଓଲେନ୍ସ କଥା ଯୋଉ ଅଭିଯୋଗ, ସ୍ୱାମୀଙ୍କ ବିରୋଧରେ, ଅର୍କେଶଙ୍କ ନାରାୟଣଙ୍କ ବିରୋଧରେ, ଶାଶୁ ଶ୍ୱଶୁରଙ୍କ ବିରୋଧରେ ଆପଣ ଅଭିଯୋଗ କରିଛନ୍ତି, ଦେଢ଼ଶୁର ଯା ମଧ୍ୟ ଅଛନ୍ତି, ସେ ସବୁ କଣ କଣ ଆପଣଙ୍କୁ ନିର୍ଯାତନା ଦଉଥିଲେ?
ମୋର ମତେ ମେଣ୍ଟାଲି ଟର୍ଚର କରୁଥିଲେ ସେମାନେ। ମତେ ଷ୍ଟାଫରୁ ବାହିରେ ଯାଇକରି ଷ୍ଟାଫକୁ ପଠେଇ କରି ମତେ ଗାଲି ଦଉଥିଲେ, ମତେ ଥ୍ରେଟନ କରିଛି ମୋର ଜାନ ନେବାର ଜନ୍ନେ। ଏସବୁ ଏମାନେ ମତେ କରୁଥିଲେ। ସେ ପାଇଁ ମୁଇଁ ଡୋମେଷ୍ଟିକ ଭାଇଲେନ୍ସ କେସ୍ କରିଛି। ସବୁ ମିଶିକରି ମତେ ବହୁତ ପରେଶାନ କରିଛ।
ମ୍ୟାଡାମ, ଏଇ ଯୋଉ ଅଭିଯୋଗ କି 2019 ପରେ ଆପଣ ଯେତେବେଳେ ଡେରାଡୁନ ଆସିଥିଲେ, ଗଣମାଧ୍ୟମକୁ ମଧ୍ୟ କହିଛନ୍ତି ଏବଂ ଯୋଉ ଘର ଡେରାଡୁନ ଘରକୁ ଆପଣ ଦେବାକୁ ଚାହୁଁନାହାନ୍ତି, ସେ ଅଭିଯୋଗ ନେଇ କଣ କହିବାକୁ ଚାହିଁବେ?
ମୁଁ ବୁଝିଲିନି, କୁହନ୍ତୁ।
ଯେତେବେଳେ ଆପଣ 2019 ପରେ ଅର୍କେଶ ହାରିଯିବା ପରେ ଆପଣ ଯେତେବେଳେ ଡେରାଡୁନକୁ ସିଫ୍ଟ କରିଗଲେ, ସେ ଘରକୁ ବର୍ତ୍ତମାନ ଦେବାକୁ ଚାହୁଁନାହାନ୍ତି, ସେ ନେଇ ଆପଣ କଣ କହିବାକୁ ଚାହିଁବେ?
ନାଇଁ, ଏ ଘର ଖୋଲା ଅଛି। ଅର୍କେଶ ବାବୁ ଯେବେ ବି ଆସେ ଆଏ और के କିଛି ବନ୍ଦ ହରକାର କିଛି ନାଇଁନି। ମତେ ମୁଇଁ ମୋର ଯେ ମୋର ଶାଦୀଶୁଦା ଘରରେ ରହୁଛି और ଏଟା ମୋର ରାଇଟ୍ ଅଛି ରହିବାର, କେନେକି ମୁଇଁ ଏ ଘରର ବୋହୂ ବି ଅଛି और ମୁଇଁ ଅର୍କେଶ ୱାଇଫ ବି ଏବେ ବି ଅଛି।
ମ୍ୟାଡାମ, ଯୋଉ ଘରୋଇ ହିଂସା ଆପଣ ଯୋଉ ଅଭିଯୋଗ ଆଣିଛନ୍ତି, ଏକ୍ଜାକ୍ଟଲି କଣ, ନିର୍ଦ୍ଦିଷ୍ଟ ଭାବରେ କଣ?
ଗୋଟେ ଜିନିଷ ଅଛି ମେଣ୍ଟାଲ ଟର୍ଚର। ଏମାନେ କ୍ୟାମେରାଜ ନେଇକରି, ଷ୍ଟାଫ ନେଇକରି ମତେ ଗାଲି ଗଲୋଜ କରୁଛନ୍। ଗାର୍ଡ ମୋର ସବୁ ମୁଭମେଣ୍ଟ ରେକର୍ଡ କରୁଛନ୍, ମୋର ମୁହଁରେ ରେକର୍ଡ କରୁଛନ୍, ଫୋନ ନେଇକରି ରେକର୍ଡ କରୁଛନ୍। ଏତେ କରି କି ଗୋଟେ ଇନଭେଜନ ଅଫ ପ୍ରାଇଭେସି ଥିଲା। ଆଉ और 13 ମେ କୁ ଯେବେ assault ହେଲା, ସେ ଦିନ ପରେ ମୁଇଁ ଆଉ ଥରେ ଡୋମେଷ୍ଟିକ ଭାଇଲେନ୍ସ କେସ୍ ଦର୍ଜ କରିସାରିଛି।
ମ୍ୟାଡାମ, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ, ଯେହେତୁ ଦେଖିବା କି ଆପଣଙ୍କ ମା ଯେତେବେଳେ କ୍ୟାନ୍ସରରେ ପୀଡ଼ିତ ଥିଲେ, ସେତେବେଳେ ଆପଣ ଡେରାଡୁନ ପଳେଇଥିଲେ। ସେତେବେଳେ ଦେଖିବା କି ନିର୍ବାଚନ ସମୟରେ ଆପଣଙ୍କୁ ଡକାଯାଇଥିଲା, ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଡକାଯାଇଥିଲା ନିର୍ବାଚନରେ କ୍ୟାମ୍ପେନିଂ କରିବାକୁ। ତାକୁ ନେଇ
ମତେ କହିଥିଲେ କି ମତେ ଆସିବାର ହିଁ ଅଛି କ୍ୟାମ୍ପେନିଂ ପାଇଁ और ମୁଇଁ ମୋର କର୍ତ୍ତବ୍ୟ, ଗୋଟେ ବୋହୂ କର୍ତ୍ତବ୍ୟ, ଗୋଟେ ବିବି କର୍ତ୍ତବ୍ୟ ମୁଇଁ କରିଛି। ମୁଇଁ କ୍ୟାମ୍ପେନରେ ଆସିଛି, ମୁଇଁ ପାର୍ଟିକୁ ସପୋର୍ଟ କରିଛି और ପୁରା କ୍ୟାମ୍ପେନିଂ କରୁଛି।
କିନ୍ତୁ ମ୍ୟାଡାମ, ଏବେ କିନ୍ତୁ ଦେଖିବା କି ସ୍ୱାମୀ ଅର୍କେଶ ଯୋଉ ଅଭିଯୋଗ ବର୍ତ୍ତମାନ ସମୟରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଛନ୍ତି ମ୍ୟାଡାମ, କି ଆପଣ ଡେରାଡୁନ ଘରେ ତାକୁ ଘର ଛାଡୁନାହାନ୍ତି, ଆପଣଙ୍କ ପରିବାର ଲୋକମାନେ ସେଠାରେ ରହୁଛନ୍ତି, ତ ଏଇ ଯୋଉ ଅଭିଯୋଗର ପ୍ରକୃତରେ କେତେ ଦୂର ସତ୍ୟତା ଅଛି?
ଏ ସବୁ ଫଲ୍ସ ଆଲିଗେସନ୍ସ ଅଛି। ଯେ ବି କହୁଛନ୍ ଏ ସବୁ ଫଲ୍ସ ଅଛି। ମୁଇଁ ଏ ମୁଦ୍ଦାରେ କିଛି ନାଇଁ କହିତେ ଚାହୁଁଛି, କେନେକି କୋର୍ଟ ଦେଖବେ କି ସତ କି ଅଛି और ଗଲତ କି ଅଛି। ମୁଇଁ ଏ ବିଷୟରେ କିଛି କହିତେ ନାଇଁ ଚାହୁଁଛି। ଏତ୍କି ମୁଇଁ କହିପାରେ କି ଏ ସବୁ ଫଲ୍ସ ଆଲିଗେସନ୍ସ ଅଛି, କେନିକି ଯେ ମେନ୍ ଇସ୍ୟୁ ଅଛି ଡୋମେଷ୍ଟିକ ଭାଇଲେନ୍ସ କୁ ଏମାନେ ସ୍ପିନ୍ କରତେ ଚାହୁଁଛି ଆଉ ଗୋଟେ ମୁଦ୍ଦା ବନାଉଛି। ମେନ୍ ଜିନିଷ ଅଛି ଡୋମେଷ୍ଟିକ ଭାଇଲେନ୍ସ ପାଇଁ। ମୁଇଁ ମହିଳା ଅଛି, ମୁଇଁ ସହିଛି और ମୁଇଁ ନାଇଁ ଚାହୁଁଛି କି ବହୁତ ସାରି ମହିଳା ଅଛନ୍ ସେ ଘରେ ବସିକରି ସହେ।
ମ୍ୟାଡାମ, ଯୋଉ ଆପଣ ଡୋମେଷ୍ଟିକ ଭାଓଲେନ୍ସ କଥା କହୁଛନ୍ତି, ସେମିତି କିଛି ଇନସିଡେଣ୍ଟ ଆମକୁ କହିବେ କି? ଆପଣଙ୍କୁ ମ୍ୟାଡାମ ଓଡ଼ିଶାବାସୀ ଦେଖୁଛନ୍ତି, ଆମେ ମହିଳା ଭାବରେ ଆପଣଙ୍କୁ ନ୍ୟାୟ ମଧ୍ୟ ଯଦି ଆପଣଙ୍କ ସହିତ ହୋଇଥାଏ ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବା ଉଚିତ। ତେବେ ମ୍ୟାଡାମ, ଯୋଉ ଡୋମେଷ୍ଟିକ ଭାଓଲେନ୍ସ କଥା ଆପଣ କହୁଛନ୍ତି, କଣ ସେମିତି ଡୋମେଷ୍ଟିକ ଭାଓଲେନ୍ସ? ଆପଣଙ୍କୁ ପ୍ରକୃତରେ ନିର୍ଦ୍ଦିଷ୍ଟ କିଛି ସେମିତି ଘଟଣା ଅଛି କି ଆପଣଙ୍କୁ ଫିଜିକାଲ ଟର୍ଚର କିମ୍ବା ମେଣ୍ଟାଲି ଟର୍ଚର, ଆମ ଦର୍ଶକମାନଙ୍କୁ କହିବେ?
ଫିଜିକାଲି assault ହେଲା May 13th ରେ ମତେ ଫିଜିକାଲି assault ହେଲା। ଅର୍କେଶ ବାବୁ ସେଠି ଠିଆ ହେଇଥିଲେ, ଦେଖୁଥିଲେ, କିଛି ମନା ନାଇଁ କଲେ ଆଉ ତାଙ୍କର ଷ୍ଟାଫ କୁ ନାଇଁ କହିଲେ କି ନାହିଁ କର ଏଟା କାମ। ଆଉ ସେ ଗୋଟେ ଜିନିଷ ଅଛି ଆଉ ବାକି ପୁରା ମେଣ୍ଟାଲ ଟର୍ଚର କରୁଥିଲେ ଆଉ ଇନଭେଜନ ଅଫ ପ୍ରାଇଭେସି, ଏ ସବୁ ଡୋମେଷ୍ଟିକ ଭାଇଲେନ୍ସ ରେ ଆସେ। और ମୁଇଁ ବହୁତ ପରେଶାନ ହୋଇଗଲି। ମୁଇଁ ପୁଲିସ ପାଖେ ବି ଗଲି, ସବୁ ପୁଲିସ ମ୍ୟାନେଜଡ ଅଛି, କିଏ ମୋର ସାହାଯ୍ୟ ନାଇଁ କଲେ। ଆଉ ମୁଇଁ ବଲାଙ୍ଗୀର ବି
ମ୍ୟାଡାମ, ଆପଣ ଯୋଉ କହୁଛନ୍ତି ମାନସିକ ଭାବରେ ଆପଣଙ୍କୁ ଟର୍ଚର କରାଯାଉଥିଲା, କୋଉ ଭଳି ଭାବରେ ଆପଣଙ୍କୁ ମାନସିକ ଭାବରେ ଟର୍ଚର କରାଯାଉଥିଲା? କୋଉ ଭଳି ସ୍ତରରେ ଆପଣଙ୍କୁ ମାନସିକ ଟର୍ଚର କରାଯାଉଥିଲା? କୋଉ ପ୍ରସଙ୍ଗ ଉଠାଯାଇଥିଲା?
ମୁଇଁ ଏତ୍କି ଡିଟେଲ୍ସ ମୁଇଁ ନାଇଁ ଦେଇତେ ଚାହୁଁଛି, ମୁଇଁ କୋର୍ଟରେ ଦେଇତେ ଚାହୁଁଛି, କେନିକି ଯେତ୍କି ବି ମୁଇଁ ମିଡିଆରେ କହିମି କିଛି ଭଲ ନାଇଁ ରହିବେ, କେନିକି ମୁଇଁ ଜାଣୁଛି କି ମୁଇଁ କି ସହିଛି, ମୁଇଁ ମହିଳା ହୋଇକରି କେତେ ସହିଛି ଏ ଫ୍ୟାମିଲି ସାଙ୍ଗେ, और ସେଟା ମୁଇଁ କୋର୍ଟରେ ନେଇକରି ଆସମି और କୋର୍ଟ ନ୍ୟାୟ ଦେବେ।
ମ୍ୟାଡାମ, ଆପଣ ତ ନିଶ୍ଚିତ ଭାବରେ କୋର୍ଟଠୁ ନ୍ୟାୟ ଆଶା କରିଛନ୍ତି, କିନ୍ତୁ ଆପଣ ଯୋଉ ଅଭିଯୋଗ ଗୁଡ଼ିକ କରୁଛନ୍ତି, ଅର୍କେଶ କିନ୍ତୁ ଆକୁ ଖଣ୍ଡନ କରିଛନ୍ତି ଏବଂ ଆପଣଙ୍କ ବିରୋଧରେ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି। 100 କୋଟି ଟଙ୍କା ଆପଣ କାଳେ ଦାବି କରୁଛନ୍ତି, ତା ସହିତ ଆପଣ କାଳେ ଓଡ଼ିଶା ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଟିକେଟ ପାଇଁ ମଧ୍ୟ ଦାବି କରୁଛନ୍ତି। ଏଥିରେ ଏଇ ଅଭିଯୋଗର କେତେ ଦୂର ସତ୍ୟତା ଅଛି?
ଏ ଅଲସୋ ଅଗେନ୍ ସବୁ ଫଲ୍ସ ଆଲିଗେସନ ଅଛି, କେନେକି ପୁରା ଜିନିଷ ଏମାନେ ସ୍ପିନ୍ କରୁଛନ୍। ମେନ୍ ଏ ସବୁ ଫଲ୍ସ ଅଛି, ଏଟା କୋର୍ଟରେ ଯିବ। ଏ ସବୁ ଫଲ୍ସ ଆଲିଗେସନ୍ସ ଯେ ମୋର ଉପରେ ଦଉଛନ୍ ସବୁ କୋର୍ଟ ଦେଖବେ। ଏ ସବୁ ଜିନିଷ ଯେ କହିଛି ଓଟାରେ ଗୋଟେ ବି ସଚ ନାଇଁନି। और ମୁଇଁ ଚାହୁଁଛି ଯଦି ଅଛି ତ ଗୋଟେ ଏଭିଡେନ୍ସ ଦେଖେଇକି ଏ ସବୁ ଜିନିଷ ମୁଇଁ କହିଛି ୟା ମାଗିଛି ୟା କିଛି।
ମ୍ୟାଡାମ, ଆପଣ ଗଣମାଧ୍ୟମକୁ ମଧ୍ୟ ଯୋଉ କଥା କହୁଥିଲେ, 2017 ପରେ ଆପଣ ଯୋଉ ବାହାଘର ହେଲା, ବାହାଘର 2 ବର୍ଷ ଆପଣଙ୍କ ରିଲେସନସିପ ଏକଦମ ଠିକ ଠାକ ଥିଲା। 2 ବର୍ଷ ପରେ ଏମିତି କଣ ହେଲା ଯୋଉଥିପାଇଁ କି ଆପଣଙ୍କ ଭିତରେ ଦେଖିବା କି ଏଭଳି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମତାନ୍ତର ମନାନ୍ତର ସୃଷ୍ଟି ହେଲା ଏବଂ ଏ ବିବାଦର ସୂତ୍ରପାତ କଣ?
ସେ ଗୋଟେ ଜିନିଷ ମୁଇଁ ବି ନାଇଁ ବୁଝିପାରେ ଡିଭୋର୍ସ କେନେ ହେଲା। ମୁଇଁ ଏଠାରେ ବେଶୀ କମେଣ୍ଟ ନାଇଁ କରତେ ଚାହୁଁଛି, କେନେକି ଏଟା ମୁଇଁ ଯେମିତି ମୁଇଁ ଆଲିଗେସନ୍ସ ନାଇଁ ଦେଇତେ ଚାହୁଁଛି, କେନିକି ଯେତେ ଗୋଟେ ଜଣ ଆଲିଗେସନ୍ସ ଦେବେ ସେ ଦୁସରା ଆଉ ଆଲିଗେସନ ଦେବେ, ଏଟା ଭଲ ନାଇଁ। ତ ମୁଇଁ ଚାହୁଁଛି କି ଯେ ବି ଅଛି ମୁଇଁ ନ୍ୟାୟ ଚାହୁଁଛି, ମୁଇଁ ଜଷ୍ଟିସ ଚାହୁଁଛି। ଆଉ ମୁଇଁ ସେଟା ମୁଇଁ ମୋର ଅନୁରୋଧ ଅଛି କି ମତେ ସୁରକ୍ଷା ମିଲେ, କେନେକି ମତେ ଲାଗୁଛି ମୋର ଜାନରେ ଖତରା ଅଛି, କେନେକି ମତେ ବହୁତ ଥ୍ରେଟ୍ସ ଆସିବ।
ମ୍ୟାଡାମ, ଆପଣ ଗୋଟେ ପଟେ କହୁଛନ୍ତି କି ନିଶ୍ଚିତ ଭାବରେ ପ୍ରଭାବଶାଳୀ ବ୍ୟକ୍ତି ଅର୍କେଶଙ୍କ ପରିବାର ଏବଂ ଚାପ ପକାଉଛନ୍ତି, ଅନ୍ୟପଟେ ଅର୍କେଶ ମଧ୍ୟ ସେଇ କଥା କହୁଛନ୍ତି କି ଆପଣ ମଧ୍ୟ ଚାପ ସେପଟୁ ମଧ୍ୟ ପଡୁଛି। ଏତେ ଦୂର କେତେ ଦୂର ସତତା ଅଛି ମ୍ୟାଡାମ?
Again, false allegations. ମୁଇଁ ସେ ଇଣ୍ଟରଭ୍ୟୁ ବି ଦେଖି ସାରିଛି ଆଉ ମୁଇଁ ଜାଣୁଛି ଏ ସବୁ ଫଲ୍ସ ଆଲିଗେସନ୍ସ ଦଉଛନ୍। ଆଉ ଏଠାରେ ଆଉ ଥରେ ମୁଇଁ ଏଟାକୁ କାଉଣ୍ଟର ନାଇଁ କରତେ ଚାହୁଁଛି, କେନିକି ଏଟା ଭଲ ରହିବେ ଯେବେ ଏ ସବୁ କୋର୍ଟରେ ଯିବ।
ମ୍ୟାଡାମ, ଯେହେତୁ ଦେଖିବା କି ଅଦାଲତରେ ମାମଲା ପହଞ୍ଚିଲାଣି, ଆପଣ ନ୍ୟାୟପାଳିକାରୁ କଣ ଆଶା କରୁଛନ୍ତି? ଏକ୍ସପେକ୍ଟେସନ ଆପଣଙ୍କର କଣ? ଅର୍କେଶ ତ ଚାହୁଁଛନ୍ତି ଡିଭୋର୍ସ, ଆପଣଙ୍କର ଏକ୍ସପେକ୍ଟ କଣ?
ମତେ ଖାଲି rights of a married woman ଚାହୁଁଛି। ଏଟା ମୋର ହକ୍ ଅଛି କି ଏବେ ବି ମୁଇଁ ଅର୍କେଶ ୱାଇଫ ଅଛି, ମୋର ରାଇଟ୍ସ ଅଛି ଏଠି। ମୁଇଁ ମୋର ରାଇଟ୍ସ ପାଇଁ ମୁଇଁ ଲଢୁଛି ଆଜି। ଯେବେ ଡିଭୋର୍ସ ଦେବେ ତେବେ ସିଚୁଏସନ ଅଲଗା ହୋଇଯିବ। ଆଜି ମୁଇଁ ମହିଳା ହୋଇକରି ମୋର ଶାଦୀ ଘରରେ ମୁଇଁ ରାଇଟ୍ସ ମାଗୁଛି, ଆଉ କିଛି ନାହିଁ।
ଆଚ୍ଛା ମ୍ୟାଡାମ, ଅର୍କେଶ କହୁଛନ୍ତି କି ଆପଣ ଡେରାଡୁନ ଘରକୁ ଚାବି ପକାଇ ରଖିଛନ୍ତି। ଆକ୍ଚୁଆଲି ଡେରାଡୁନ ଘରକୁ ନେଇକି ସେମିତି କିଛି ସମସ୍ୟା ରହିଛି କି?
ନା, ଏ ସବୁ false, again false allegation, ସବୁ no truth to the matter। और ମତେ ଗୋଟେ ଇଣ୍ଟରିମ ଅର୍ଡର ମିଳିଲା କି ମୁଇଁ ଏଠି ରହିପାରେ, ଅର୍କେଶ ବାବୁ ଏଠି ଆସେ ଯାଏ, ଯେବେ ବି ମନ ଆସେ ଆସେ, କି ଏମିତି କିଛି ନାହିଁ।
ମ୍ୟାଡାମ, ଏଇ ଯୋଉ ପାରିବାରିକ ବିବାଦରେ ଆପଣ ଶାଶୁ, ଶ୍ୱଶୁର, ଦେଢଶୁର, ଯା ଏମାନଙ୍କର କଣ ଭୂମିକା ଅଛି?
ଏ ସବୁ ମତେ ଓଭର ଦ ଇୟର୍ସ ମତେ ବହୁତ ବହୁତ ଜିନିଷ କହି ସାରିଛନ୍, ମୋର ଉପରେ ବହୁତ ପ୍ରେସର ବି ଡାଲିଛନ୍। ସେଟା ବି ମୁଇଁ ସବୁ ଲିଖି କରି କୋର୍ଟରେ ଦେଇଛି। ମତେ ଯେତେ ହରାସମେଣ୍ଟ ହେଇଛି ଏ 5 5.5 ସାଲରେ, ମୁଇଁ ସବୁ କୋର୍ଟରେ ଦେଇ ସାରିଛି।
ଓକେ ମ୍ୟାଡାମ, ଅର୍କେଶଙ୍କ ଆପଣଙ୍କ ଭିତରେ ତ ବିବାଦ ହେଲାଣି, ତ ଏ ବିବାଦ ଭିତରେ ଉଭୟ ପରିବାର ପକ୍ଷରୁ ସମସ୍ୟାର ସମାଧାନ ପାଇଁ, ଆପୋଷ ବୁଝାମଣା ପାଇଁ ସେମିତି କିଛି ପ୍ରୟାସ କରାଯାଇଛି ନା ନାହିଁ?
ମୁଁ ନାଇଁ ବୁଝିଲି।
ଆପଣଙ୍କ ଯୋଉ ବିବାଦ ମ୍ୟାଡାମ ରହିଲାଣି, ଆପଣଙ୍କର ଦେଖିବା କି ବିବାହର ଠିକ 2 ବର୍ଷ ବେଶ ଭଲ ଥିଲା, ତାପରେ ବିବାଦ ସୃଷ୍ଟି ହୋଇଛି ସ୍ୱାମୀ ସ୍ତ୍ରୀଙ୍କ ଭିତରେ। ଅର୍କେଶଙ୍କ ପରିବାର କଥା କୁହନ୍ତୁ କି ଆପଣଙ୍କ ପରିବାର, ଆପଣଙ୍କ ଭିତରେ ଯୋଉଭଳି ମିସଅଣ୍ଡରଷ୍ଟାଣ୍ଡିଂ ରହିଛି, ଦୁଇ ପରିବାର ଭିତରେ ଆପୋଷ ବୁଝାମଣା ପାଇଁ ଚେଷ୍ଟା କରାଯାଇଥିଲା କି?
ସେ ଚାହେ ଯେତିକି ବି କଥା ହରକାର ହେବ, ଏଟା ଅଗେନ୍ ଭେରି ପର୍ସନାଲ ମ୍ୟାଟର। ମୁଇଁ ଏଠାରେ କମେଣ୍ଟ ନାଇଁ କରତେ ଚାହୁଁଛି। ମୁଇଁ ଏବେ ଏଠାରେ ବି ନାଇଁ କମେଣ୍ଟ କରତେ ଚାହୁଁଛି।
ମ୍ୟାଡାମ, ଆପଣଙ୍କୁ ଦେଖିବା କି ଯେହେତୁ ଆପଣ ଶାଶୁଘର ଅର୍ଥାତ ବଲାଙ୍ଗୀର ପରିବାରକୁ ଆପଣଙ୍କୁ ପ୍ରବେଶ କରିବାକୁ ଦେଉନାହାନ୍ତି କି?
ମତେ ବଲାଙ୍ଗୀର ନାହିଁ ହିଁ ଆସତେ ଦଉଛନ୍।
କେବେଠାରୁ?
ଏବେ ଲାଷ୍ଟ ଇୟର ଅଗଷ୍ଟରୁ ମତେ ମନା କରିଦେଲେ।
ତାହେଲେ ମ୍ୟାଡାମ, ଆପଣ କଣ ଚାହୁଁଛନ୍ତି, ବିବାଦର ସମାଧାନ କେବଳ କୋର୍ଟରେ ହେଉ ବୋଲି?
ହଁ, ଯେ ବି ହେବ କୋର୍ଟରେ ହେବ, ଆଉ ଯେ ବି ଅନରେବଲ କୋର୍ଟ ଡିସାଇଡ କରିବେ ସେଟା ହେବ।
ଓକେ ମ୍ୟାଡାମ, ତାହେଲେ ଆପଣ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଚାହୁଁନାହାନ୍ତି କି?
ଏଟାରେ ମ୍ୟୁଚୁଆଲ କି ଯେବେ ଏତେ ଡୋମେଷ୍ଟିକ ଭାଇଲେନ୍ସ ମୁଇଁ ସହିଛି ଏତେ ସାଲ ପାଇଁ, ଏଟା କେମିତି ମ୍ୟୁଚୁଆଲ? ମ୍ୟୁଚୁଆଲ ତେବେ ଯେବେ ଦୁଇ ଜଣ ଚାହୁଁଛନ୍ କି ଏଟାକୁ ଏଣ୍ଡ କରବାର ଅଛି। ମୁଇଁ ତ କେବେ ନାଇଁ ଚାହୁଁଥିଲି ଏ ଶାଦି ଟୁଟେ।
ତାହେଲେ ମ୍ୟାଡାମ, ଲ ଆଇନ କଣ କହିବ ବୋଲି ଆପଣ ଭାବୁଛନ୍ତି? ଅର୍କେଶଙ୍କ ଠାରୁ ଆପଣଙ୍କ ଡିମାଣ୍ଡ କଣ?
ମୋର କିଛି ଡିମାଣ୍ଡ ନାହିଁ ନି। ମୁଇଁ କେବେ ବି ଡିମାଣ୍ଡ ନାହିଁ ଦେଇଛି और ଏବେ ବି ମୁଁ କିଛି ଡିମାଣ୍ଡ କରିନି।
ମ୍ୟାଡାମ, ଆପଣ ଦେଖିବେ କି ଉତ୍ତରାଖଣ୍ଡରେ ଡିଜିପିଙ୍କ ଅଫିସର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଲାଣି କି ସେପଟୁ?
ନାଇଁ, କିଛି ନାହିଁ। ମତେ କିଛି ସପୋର୍ଟ ନାଇଁ ମିଳିଛି ଏଠି। ମୁଇଁ ବହୁତ ଥର ପୁଲିସ ହେଲ୍ପଲାଇନ୍ସ ବି କଲ୍ କରି ସାରିଛି और ମତେ କିଏ ସହଯୋଗ ନାଇଁ କରୁଛି।
ମ୍ୟାଡାମ, ଏବେ ତ ମାମଲା ଚାଲିଛି, ମାମଲାର ବର୍ତ୍ତମାନ ଷ୍ଟାଟସ କଣ ରହିଛି?
ଏବେ ଷ୍ଟାଟସ କିଛି ନାହିଁ, ଡିଭୋର୍ସ ନାଇଁ ଫାଇଲ ହେଲା और ମୋର ଡୋମେଷ୍ଟିକ ଭାଇଲେନ୍ସ କେସ୍ ଚଲୁଛି।
ଆଚ୍ଛା ମ୍ୟାଡାମ, ଆପଣଙ୍କର ପରବର୍ତ୍ତୀ ଷ୍ଟେପ କଣ ରହିବ?
ସେଟା ମୁଇଁ ପବ୍ଲିକ ପ୍ଲାଟଫର୍ମ ଏବେ କିଛି ନାଇଁ କହିନି ଏଟା।
ମ୍ୟାଡାମ, ଆପଣ ମଧ୍ୟ ଏକ ରାଜନୈତିକ ପରିବାରରୁ ଆସିଛନ୍ତି। ଆପଣ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କ ନାତୁଣୀ। ଆପଣ ପଲିଟିକାଲି ଆଗକୁ ଆସିପାରନ୍ତି କି ରାଜନୈତିକ କ୍ଷେତ୍ରରେ? ଏମିତି ଇଚ୍ଛା ଅଛି କି ଆପଣଙ୍କର?
ଏଟା ପର୍ସନାଲ ମ୍ୟାଟର ଅଛି, ତ ମୁଇଁ ପଲିଟିକ୍ସ ଉପରେ କିଛି କଥା ନାଇଁ କହିତେ ଚାହୁଁଛି। ଏବେ ଏ ପର୍ସନାଲ ମ୍ୟାଟରରେ ମୁଇଁ କଥା କହିତେ ଚାହୁଁଛି, ବାସ୍ ଏତିକି ଅଛି।
କିନ୍ତୁ କିନ୍ତୁ ଅର୍କେଶ ମ୍ୟାଡାମ କହିଛନ୍ତି କି ବର୍ଷେ ହେଲା ଆମ ଭିତରେ ବିବାଦ ସୃଷ୍ଟି ହୋଇଛି, ଏବଂ ଏମିତି କଣ ହେଲା ଯେ ଉଭୟଙ୍କ ଭିତରେ ବର୍ଷେ ଏତେ ତୀବ୍ରତର ଗୋଟେ ବିବାଦ ନେଲା, ଯାହାଦ୍ୱାରା କି ଥାନା ପର୍ଯ୍ୟନ୍ତ ମାମଲା ଗଲାଣି, ଅନ୍ୟପଟେ ଗଣମାଧ୍ୟମ ସାମ୍ନାକୁ ଆସିବାକୁ ପଡିଲା?
ସେ ସବୁ ଜିନିଷ ଯେ ବି ଆପଣ ପଚାରୁଛନ୍, ସେଟା ମୁଇଁ ସବୁ ପବ୍ଲିକ ପ୍ଲାଟଫର୍ମରେ ମତେ ଶୋଭା ନାଇଁ ଦେବ କହିତେ। ବହୁତ ଜିନିଷ ହେଇଛି।
ମ୍ୟାଡାମ, ଆପଣ ବଲାଙ୍ଗୀରରେ କ୍ୟାମ୍ପେନ୍ ଟାଇମରେ ଆମେ ଦେଖିଥିଲୁ କେତେ ଆମ ଟ୍ରାଡିସନ କଥା କୁହନ୍ତୁ, କଲଚରକୁ ଆପଣ କେମିତି କେତେ ସୁନ୍ଦର ଭାବରେ ଆପଣ ମଧ୍ୟ ପ୍ରଚାରରେ ସାମିଲ ମଧ୍ୟ ହୋଇଥିଲେ। ଆପଣଙ୍କୁ ମଧ୍ୟ ବଲାଙ୍ଗୀରର ଲୋକମାନେ ବହୁତ ଭଲ ପାଆନ୍ତି। ଆପଣ କଣ ନ୍ୟାୟ ଆଶା କରୁଛନ୍ତି?
ମୁଁ ଚାହୁଁଛି କି ବଲାଙ୍ଗୀର ଲୋକମାନେ ମତେ, ୱିମେନ, ମହିଳା ମାନେ ମତେ ସପୋର୍ଟ ବି କରେ, କେନେ କି ମୁଇଁ ନାଇଁ ଚାହୁଁଛି ଯେ ଯେବେ ମୋର ସାଙ୍ଗେ ଏମିତି ହଉଛି, ବହୁତ ମହିଳା ମାନଙ୍କୁ ଏନ୍ତା ବି ହଉଛି କି ଏଟା ଏତେ ଡୋମେଷ୍ଟିକ ଭାଇଲେନ୍ସ ଭଲ ନାହିଁ ସହ और ଏଟାରେ ଖଡ଼ା ହୋଇକରି ଆଗେ ଆସିବା କଥା।
ନିଶ୍ଚିତ ଭାବରେ ଆମେ ମଧ୍ୟ ମ୍ୟାଡାମ ଯେହେତୁ ଦେଖିବା କି ବର୍ତ୍ତମାନ ଥାନାରେ ମାମଲା ପହଞ୍ଚିଲାଣି, ଆମେ ମଧ୍ୟ ଆପଣଙ୍କୁ ନ୍ୟାୟ ମିଳୁ। ଯଦି ଆପଣଙ୍କ ସହିତ ଏଭଳି ହୋଇଛି, ଯେହେତୁ ପୋଲିସ ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନେଉଛି ତାପରେ ମଧ୍ୟ ନଜର। ଧନ୍ୟବାଦ ଅଦ୍ରିଜା ମ୍ୟାଡାମ, ଆପଣ ଆମ ସହିତ ଏତେ ସମୟ ଧରିକି ଯୋଡ଼ି ହେଲେ ଏବଂ ଅନେକ ଆପଣଙ୍କ ସହିତ କ'ଣ କ'ଣ ଘଟିଥିଲା ସେ ସମ୍ପର୍କରେ ଦର୍ଶକମାନଙ୍କୁ ଜଣାଇଲେ, ଧନ୍ୟବାଦ। ତେବେ ଅଦ୍ରିଜା ସିଂଦେଓ ଥିଲେ ଅର୍କେଶଙ୍କ ପତ୍ନୀ ଯେଉଁଭଳି।